ସିଆଇଏସଏଫକୁ ଏବେ କମରସିଆଲ ଫୋର୍ସ କରିବା ପାଇଁ କେନ୍ଦ୍ର ସରକାର ଚେଷ୍ଟା କରୁଛନ୍ତି। ଏଥିପାଇଁ ସରକାରଙ୍କ ପକ୍ଷରୁ ଖାସ୍ ପ୍ରସ୍ତୁତି କରାଯାଉଛି। ସିଆଇଏସଏଫରେ ପ୍ରଥମ ଥର ପାଇଁ 1.2 ଲକ୍ଷ ଯୁବକଙ୍କୁ ନିୟୋଜିତ କରାଯିବ। ନୂତନ ପୁନର୍ଗଠନ ନୀତି ଆଧାରରେ ସିଆଇଏସଏଫରେ 3.2 ଫର୍ମୁଲା ଲାଗୁ ହେବ। ଅର୍ଥାତ୍ 3 ସ୍ଥାୟୀ ଓ 2 ଜଣ ଚୁକ୍ତିଭିତ୍ତିକ ଯବାନଙ୍କୁ ନିୟୋଜିତ କରାଯିବ। ଏହି ଅନୁବନ୍ଧ ଆଧାରରେ ସେମାନେ 5 ବର୍ଷ ପାଇଁ ନିୟୋଜିତ ହେବେ। ଏଥିରେ ସେନା ଏବଂ ଅର୍ଦ୍ଧସୈନିକ ବାହିନୀର ଅବସରପ୍ରାପ୍ତ କର୍ମୀକୁ ନିୟୋଜିତ କରାଯିବ। ନଭେମ୍ବର 18ରେ ସିଆଇଏସଏଫ ମୁଖ୍ୟାଳୟ ତରଫରୁ ସ୍ୱତନ୍ତ୍ର ଡିଜି, ଏଡିଜି ଏବଂ ଆଇଜିଙ୍କୁ କେନ୍ଦ୍ରୀୟ ଗୃହ ମନ୍ତ୍ରାଳୟର ଉକ୍ତ ପ୍ରସ୍ତାବ ବିଷୟରେ ସୂଚନା ଦିଆଯାଇଛି। ଦେଶର 61ଟି ବିମାନ ବନ୍ଦର ବ୍ୟତୀତ ନ୍ୟୁକ୍ଲିୟର ସଂସ୍ଥା, ଅନ୍ତରୀକ୍ଷ ସହ ଜଡ଼ିତ ସଂସ୍ଥା, ପାୱାର ପ୍ଲାଣ୍ଟ, ସମ୍ବେଦନଶୀଳ ସରକାରୀ ସଂସ୍ଥା, ରକ୍ଷା ଉତ୍ପାଦ ୟୁନିଟ୍, ଫର୍ଟିଲାଇଜର ଆଣ୍ଡ କେମିକାଲ, ବନ୍ଦର, ତୈଳ ଅଶୋଧିକରଣ ସଂସ୍ଥା, ଦିଲ୍ଲୀ ମେଟ୍ରୋ ଆଦି ସ୍ଥାନରେ ନିୟୋଜିତ ହେବେ ସିଆଇଏସଏଫ ଯବାନ।